ଦେଶର ଗରିବ ଲୋକମାନଙ୍କୁ ନ୍ୟୁନତମ ଆୟ ଯୋଜନାରେ ଅତି ଗରିବ ଶ୍ରେଣୀର 5 କୋଟିର ପରିବାରକୁ ବାର୍ଷିକ 72,000 ଟଙ୍କା ଦିଆଯିବ ବୋଲି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି। ଏହାକୁ କଂଗ୍ରେସର ଐତିହାସିକ ଘୋଷଣା ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ନ୍ୟୁନତମ ଆୟ ଯୋଜନା, ଗରିବଙ୍କୁ ନ୍ୟାୟ, ଗରିବଙ୍କୁ ଆୟ ଯୋଜନାଟି ରାହୁଲ ଗାନ୍ଧୀ ଘୋଷଣା କରି ଗୋଟିଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯାହାକି ସାରା ପୃଥିବୀରେ ମଧ୍ୟ ନାହିଁ। ଏହି ଯୋଜନା ମାଧ୍ୟମରେ ଆମ ଦେଶର ପ୍ରାୟ 20% ପପୁଲେସନଙ୍କର ଆୟ ବୃଦ୍ଧି ହେବାର କାର୍ଯ୍ୟକ୍ରମ ରହିଛି। ଅତୀତରେ ମଧ୍ୟ ମହାତ୍ମା ଗାନ୍ଧୀ କର୍ମ ଯୋଜନା ଯେପରି ଗୋଟେ ପଦକ୍ଷେପ ନିଆଯାଇଥିଲା, ଇଏ ତାଠୁ ଆହୁରି ବଡ଼ ପଦକ୍ଷେପ। 20% ଫ୍ୟାମିଲିଜ୍ ଖବର ପ୍ରତି 25 କୋଟି ଖଣ୍ଡେ ଲୋକ ସେଥିରେ ଅନ୍ତର୍ଭୁକ୍ତ ହେବେ। ତାଙ୍କୁ ବାର୍ଷିକ ପରିବାରକୁ 72,000 ଟଙ୍କା ଦିଆଯିବ। ମହିଳାଙ୍କ ନାଁରେ ସିଧା ବ୍ୟାଙ୍କରେ ଡିପୋଜିଟ୍ ହେଇଯିବ।
ମଙ୍ଗଳବାର ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଏହା ଅତି ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବଡ଼ ନ୍ୟାୟ ହେବ। ଏହି ଟଙ୍କା ସିଧାସଳଖ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏହାଦ୍ୱାରା 25 କୋଟି ଲୋକ ଉପକୃତ ହେବେ। କଂଗ୍ରେସ ସର୍ବଦା ଲୋକମାନଙ୍କୁ ସାମାଜିକ ନ୍ୟାୟ ଦେବା ଦାୟିତ୍ୱ ତୁଲାଇ ଆସିଛି ବୋଲି ନିରଞ୍ଜନ ପଟ୍ଟନାୟକ କହିଥିଲେ। Bureau report, Metro TV.